ଆଜି ରାଜନଗର ବନଖଣ୍ଡ ତରଫରୁ କନିକା ରେଞ୍ଜ ପରିସର ମଧ୍ୟରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ତାଳଚୁଆ ଟ୍ରଲର ଆସୋସିଏସନର ମାଲିକ, ଡ୍ରାଇଭର, ପାରମ୍ପରିକ ମତ୍ସ୍ୟଜୀବୀ, ଯନ୍ତ୍ରଚାଳିତ ବୋଟ୍ ସଂଘର ସମସ୍ତ ମାଲିକ, ଡ୍ରାଇଭର, ପରିବେଶବିତ୍ ଏବଂ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି କଇଁଛ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଏଫ୍ ରାଜନଗରର ଶ୍ରୀ ଗଗନ ବିହାରୀ ମଲ୍ଲିକ, ମିସ୍ ପୁନମ ହୀରା ହାଁସଦା, ସହକାରୀ ମତ୍ସ୍ୟ ଅଧିକାରୀ ଉପେନ୍ଦ୍ରନାଥ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଓମ୍ ପ୍ରକାଶ ବାରିକ, ନାଗନାରାୟଣ ବିଦ୍ୟାଳୟର ଶିକ୍ଷକ ପ୍ରମୁଖ କଇଁଛ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଗବେଷକ ସଭା ପରିଚାଳନା ଭାବରେ ପ୍ରସନ୍ନ କୁମାର ନାୟକ ପରିଚାଳନା କରିଥିଲେ। ବନାଞ୍ଚଳ ଅଧିକାରୀ ମାନସ କୁମାର ଦାସ ଧନ୍ୟବାଦ ଜଣାଇବା ସହିତ ସମସ୍ତ ଟ୍ରଲର ମାଲିକ ଏବଂ ବୋଟ୍ ମାଲିକ, ଡ୍ରାଇଭରମାନଙ୍କୁ କଇଁଛ ଓ ଡଲଫିନ୍ମାନଙ୍କୁ ସୁରକ୍ଷା ଦେବା ଉପରେ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ଏ କାର୍ଯ୍ୟକ୍ରମରେ ଡାଙ୍ଗମାଳର ଫରେଷ୍ଟର ପ୍ରଶାନ୍ତ କୁମାର ସିଂ, ଫରେଷ୍ଟର ଲକ୍ଷ୍ମୀଧର ବାରିକଙ୍କ ସହ ସମସ୍ତ ବନ କର୍ମଚାରୀମାନେ ପରିଚାଳନା କରିଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜିର ଇଏ ଲାଷ୍ଟ।